ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସନ୍ତୋଷୀ ମା। ସ୍ୱାଗତ କରୁଛି ଦିବ୍ୟା ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ସମସ୍ତେ ଭଲରେ ରୁହନ୍ତୁ। ମୁଁ ବି ଭଲରେ ଅଛି ଆପଣମାନଙ୍କ ଦୟାରୁ। ଆଜି ଏ ଭିଡ଼ିଓଟା ହୁଏତ ଲଙ୍ଗ ହେଇପାରେ, କିନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ ରହିଲା, ସମସ୍ତେ ଦେଖିବେ ଭିଡ଼ିଓଟା। ଭିଡ଼ିଓଟା ବହୁତ ସୁନ୍ଦର ହେଇଛି। ଯେଉଁ ଦୁଇ ଜଣ ମୋ ଭିଡ଼ିଓରେ କହିଛନ୍ତି ସବୁ ସତ ଘଟଣା, ସତ କାହାଣୀ, ସତ ତାଙ୍କ ସହିତ ଘଟିଛି ବୋଲି ସେ ସବୁ ସତ କଥା କହିଛନ୍ତି। ଇଏ ହେଉଛନ୍ତି ଠାକୁରଙ୍କ କଥା। ମୁଁ ବି ଶୁଣିକି ମୋ ଆଖିରେ ଲୁହ ରହିଲାନି, ମୁଁ ପଳେଇ ଆସିଲା। ତାଙ୍କ ସହିତ ଏମିତି ଘଟିଛି, ସେ ଯାଇଥିଲେ ଶିରିଡ଼ି। ସେ ଦୁଇ ଜଣ ହେଉଛନ୍ତି ମୋ ଭିଣେଇ ଆଉ ମୋ ଭଉଣୀ, ମୋ ନିଜ ଉପର ଭଉଣୀ ଆଉ ମୋ ଭିଣେଇ। ତାଙ୍କ ରହୁଛନ୍ତି ଛତିଶଗଡ଼ରେ। ସେ ଯାଇଥିଲେ ଶିରିଡ଼ି ବାବା ମନ୍ଦିରକୁ। ସେ ମନ୍ଦିରରେ ତାଙ୍କ ସହିତ କ'ଣ ସବୁ ଘଟିଛି, ସବୁ ମାନେ କେମିତି ପ୍ରକାରରେ ସବୁ ଦୃଶ୍ୟ ସବୁ ଘଟିଛି, ସେ ସତ କଥା କହୁଛନ୍ତି ସବୁ। ମୁଁ ବି ସେ ଭିଡ଼ିଓଟାକୁ ଦେଖିକି ବହୁତ କାନ୍ଦିଲି, ମୋ ଭିଣେଇ ବି କାନ୍ଦିଛି। ଆପଣମାନଙ୍କୁ ମୁଁ ଅନୁରୋଧ, ଏ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆପଣମାନଙ୍କୁ ମିଛ ଲାଗିପାରିଥାଏ, କିନ୍ତୁ ଏଇଟା ସତ କଥା। ଠାକୁର ମଣିଷ ଅଛନ୍ତି, ଠାକୁରଙ୍କୁ ଛୁଇଁକି, ଠାକୁରଙ୍କ କୁ କୁଣ୍ଢେଇକି ସବୁ ମିଛ କହିପାରିଥାନ୍ତି, କିନ୍ତୁ ଏଇଟା କୌଣସି ମିଛ ନାହିଁ, ସବୁ ସତ, ସବୁ ସତ ଘଟଣା ଏ ଭିଡ଼ିଓରେ ହେଇଛି। ଯାତ୍ରା ଦୁର୍ଗା ମନ୍ଦିର କୋଉଠି କ୍ୟାମ୍ପ ପଡୁଛି, ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ମତାମତ ଜଣେଇଦେବି। ଲାଷ୍ଟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କୋଉଠି ଯାତ୍ରା ଦୁର୍ଗା ମନ୍ଦିର ଯାତ୍ରା ହବ ସେଇଟା ମୁଁ ଆପଣଙ୍କୁ ଜଣେଇଦେବି। ଆସନ୍ତାକାଲି ଯିବୁ କୋଉଠିକି ମୁଁ ଲାଷ୍ଟକୁ ଜଣେଇଦେବି। ଆଉ ଏ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ମୋର ଅନୁରୋଧ ଆପଣମାନେ ଦେଖିବେ।
ଭାବରେ ବୁଝିପାରିଲୁ ଯେ ମୁଁ ଯେଉଁ ପ୍ରତିଜ୍ଞା କରିଥିଲି ସାଇ ଆସିବ, ମୋତେ ଦର୍ଶନ କରିବ, ସେ ଦର୍ଶନ ମୋତେ କଲା, ଦର୍ଶନ ମୋତେ ଦେଖାଦେଲା। ଆଉ ସେଇଟା ହେଉଛି ମୋର ବହୁତ ବଡ଼ ଅନୁଭୂତି।
ଇଏ ଦୁଇ ଜଣ ହେଉଛନ୍ତି ମୋ ଭଉଣୀ ଆଉ ମୋ ଭିଣେଇ। ଇଏ ମୋ ବଡ଼ ଭଉଣୀ ଆଉ ମୋ ବଡ଼ ଭିଣେଇ। ଏମାନେ ଯାହା କହୁଛନ୍ତି ସବୁ ସତ କହୁଛନ୍ତି, ଶୁଣନ୍ତୁ।
ଛୋଟ ନିବେଦନ କରୁଛି, ଯେଉଁଟା ମୋ ଲାଇଫରେ ମୁଁ ଯେଉଁଟାକୁ ରିଏଲାଇଜ୍ କରିଛି ଆପଣଙ୍କୁ ଆଜି କହୁଛି ଯେ କୌଣସି ଭଗବାନ, ଆପଣ ଯାହାକୁ ବିଶ୍ୱାସ କରୁଛନ୍ତି, ଦୁନିଆରେ ଯେତେ ଭଗବାନକୁ ଆପଣ ବିଶ୍ୱାସ କରୁଛନ୍ତି, ଯିଏକି ବଜରଙ୍ଗବଲି ହୁଅନ୍ତୁ, କୃଷ୍ଣ ଭଗବାନ ହୁଅନ୍ତୁ, ରାମ ଭଗବାନ ହୁଅନ୍ତୁ, ଯେତେ ମହାପୁରୁଷକୁ ଆପଣ ପୂଜା କରୁଛନ୍ତି, ସାଇ ଭଗବାନ ହୁଅନ୍ତୁ, ଯେକୌଣସି ଲୋକକୁ ଆପଣ ପୂଜା କରୁଛନ୍ତି, ସେମାନେ କେବେ ସାଇ ନିଜେ ଆସିବେନି, କି ସେ କେହି ବଜରଙ୍ଗବଲି ଆସିବେନି, କି ସେ କୃଷ୍ଣ ଭଗବାନ ଆସିବେନି, କି ରାମ ଅବତାର ହେଇକି ଆସିବେନି। ସିଏ ଆସିବେ କେବଳ କୌଣସି ମାଧ୍ୟମ, କୌଣସି ଲୋକ ମାଧ୍ୟମ, କୌଣସି ପଶୁ ମାଧ୍ୟମ, କିଛି ମାଧ୍ୟମ ନେଇକି ଆସିବେ। ସେଇ ଯେଉଁ ଭିକାରୀ ଜଣଙ୍କ ମାଧ୍ୟମ ନେଇ ସେ ଆମ ପାଖକୁ ଆସିଥିଲେ। ଆମେ କହିବାନି ଯେ ସାଇ ପ୍ରକୃତ ରୂପ ନେଇକି ଆସିବ, ଆମକୁ ଚମତ୍କାର ଦେଖିବ, ସେଟା ହବନି। ଏଇଟା ହେଉଛି ଆମର ଅଭିଜ୍ଞତା, ଅନୁଭୂତି। ଏଇଟା ହେଉଛି ଆମର ସାଇ ଅନୁଭୂତି ଆପଣଙ୍କ ପାଖରେ ପହଞ୍ଚେଇଛୁ। ଆଉ ଗୋଟେ ଅନୁଭୂତି ମୋର ବିଶେଷ କହିବେ, ଯେଉଁଦିନ କି ଆମେ ଆସିବାର ଥିଲା ରାତି 12ଟା ସମୟରେ ଆମର ଟ୍ରେନ୍ ସମୟ ଥିଲା, ଟ୍ରେନ୍ ଲେଟ୍।
ଆମ ଟ୍ରେନ୍ ଲେଟ୍ ଥିଲା ସେଦିନ, 11ଟାରେ ଥିଲା, କିନ୍ତୁ ଆମକୁ ଜଣା ପଡ଼ିଲା କି ଭୋର 5ଟାରେ ଆସିବ ଟ୍ରେନ୍।
ଆଜ୍ଞା,
ତ ଆମେ ଷ୍ଟେସନକୁ ଆସିବା ପାଇଁ ଅଟୋବାଲା, ବହୁତ ଅଟୋବାଲା ପାଖକୁ ଗଲୁ, କିଏ 600 କିଏ 800, ଆମ ହିସାବରେ କେହି ନଥିଲେ ସେଠି। କିନ୍ତୁ ଲାଷ୍ଟରେ ଜଣେ ଅଟୋବାଲା ଜବରଦସ୍ତି ଆସି କହିଲେ, ମୋ ବାପା ଆସିବେ, ତମକୁ ନେଇଯିବେ, ତମେ ଟେନସନ୍ ନିଅନି। ଆମେ କଥା ଛିଣ୍ଡେଇଲୁ, କଥାବାର୍ତ୍ତା ହେଇ ଘରକୁ ଗଲୁ, ନମ୍ବର ଦେଲେ। 12ଟା ରାତିରେ ଆମେ ସେଠୁ ବାହାରିଲୁ।
12ଟା ସମୟରେ ଯେତେବେଳେ ଆମେ ଘରୁ ବାହାରିଲୁ, ଆପଣ ଜାଣିଥିବେ ସେଠି ସିକ୍ୟୁରିଟିର ବହୁତ ଷ୍ଟ୍ରିକ୍ଟ, ସାଇ ବାବାଙ୍କ ସେ ଆଶ୍ରମ। ତେଣୁ ଆମେ ସେଦିନ ଯେତେବେଳେ 3 ଦିନ ହୋଟେଲରେ ରହିଲା ପରେ ଲାଷ୍ଟ ଦିନଟା ଆମେ ସାଇବାବାଙ୍କ ଆଶ୍ରମରେ ରହିଥିଲୁ।
ହଁ,
ସାଇବାବା ଆଶ୍ରମରେ ରହିଲା ପରେ ଆମେ ସେଠୁ ଯେତେବେଳେ ବାହାରକୁ ବାହାରିଛୁ ପିଲାମାନଙ୍କୁ ନେଇକି, ଗୋଟିଏ କୁକୁର ଆସିଲା। ହଁ, ତମ ସହିତ କ'ଣ ହେଲା? କୁକୁର ଆସି,
ସେ କୁକୁର ଯେତେବେଳେ ଆସିଲା ମୋତେ ଲାଗିଲା ସେ ବହୁତ ଭୋକିଲା ଅଛି।
ହଁ,
ମୋ ପାଖରେ କିଛି ବିସ୍କିଟ୍ ଥିଲା, ମୁଁ କହିଲି ଛୁଆଙ୍କ ବିସ୍କିଟ୍ ତାକୁ ଦେଇଦିଅ, ସେ ଖାଉ। ତାକୁ ଯେତେବେଳେ ଇଏ ବିସ୍କିଟ୍ ଦେଲେ ସେ ଖାଇଲାନି, ସେ ବାର ବାର ମୋତେ ଆସିକି ଧରୁଥାଏ।
ମୁଁ ଗୋଟେ ପ୍ୟାକେଟ୍ ବିସ୍କିଟ୍ ଆମ ବ୍ୟାଗରୁ କାଢ଼ି ମୁଁ ତଳେ ସେଠି ରଖିଦେଲି, ଖୋଲିକି ପ୍ୟାକେଟ୍ ଖୋଲିକି ସେଠି ରଖିଦେଲି କି ଖାଇଦଉ, ଆଉ ଭୋକିଲା ଥିବ।
ସେ ଖାଇଲାନି, ସେ ବାର ବାର ଆସି ମୋତେ ଧରୁଥାଏ, ମୋ କପଡ଼ା ଟାଣୁଥାଏ, ମୋ ଓନିଟାକୁ ଟାଣୁଥାଏ।
କିନ୍ତୁ ସେ ଖାଇଲାନି।
ସେଠୁ ମୁଁ କହିଲି କ'ଣ ହେଇଛି ବାବା, ଏମିତି କହିକି ତା ଗାଲରେ ଗାଲ ମିଳେଇଲି। ମିଳେଇଲା ପରେ ଆଉ ଗୋଟେ କଳା କୁକୁରଟେ ଆସିଲା। ସିଏ ବାର ବାର ଆସିକି ମୋ ପଛପଟରେ, ମୋ ହାଇଟ୍ ଯେତିକି ସେ କୁକୁର ସେତିକି ଉଞ୍ଚା ଉଠିକି ସେ ମୋ କାନ୍ଧରେ ହାତ ପକଉଥାଏ ବାର ବାର। ମୁଁ ସେଇଠୁ ଦୁଇ ଜଣଙ୍କୁ ଦି ଗାଲରେ ଲଗେଇ ମୁଁ କହିଲି କ'ଣ ହେଇଛି, କାହିଁକି ଏମିତି ହଉଛ?
ହଁ,
ସେଇଠୁ ଆସିଲା ପରେ ଆମେ ଗେଟ୍ ପାଖରେ ଆମକୁ ଗାର୍ଡ ମାନେ ବି ଆଶ୍ଚର୍ଯ୍ୟ ହେଇକି ଦେଖୁଥାନ୍ତି କି ଇଏ ଏମାନଙ୍କ ସହିତ ଆର ଇଏ କ'ଣ ସମ୍ପର୍କ, କାହିଁକିନା ସେଠି ବି କୌଣସି କୁକୁର କୌଣସି ଜାନୁଆର ତା ଭିତରକୁ ଯାଆନ୍ତିନି, କିଛି ବି ନାହିଁ। ସେଠୁ ସେ ଗାର୍ଡ ମାନେ ବି ଦେଖୁଥାନ୍ତି ବାର ବାର। ଆମେ ଆସିକି ଅଟୋରେ ବସିଲୁ। ଯେତେବେଳେ ମୁଁ ତାଙ୍କୁ ଲାଷ୍ଟ ଥର ପାଇଁ ଦି ଜଣଙ୍କୁ ଧରିକି, ମାନେ ଦି ଜଣଙ୍କୁ ଗାଲରେ ଲଗେଇଲି, ଗାଲରେ ଲଗେଇଲା ପରେ ଦି ଜଣଙ୍କ ମୁଣ୍ଡକୁ ଆଉଁସିଲି। ମୁଁ ଅଟୋରେ ବସିଲି ଯେତେବେଳେ ମୋ ସ୍ୱାମୀକୁ ହାତ ଶୁଙ୍ଘେଇଲି, ମୁଁ କହିଲି ମୋ ହାତରୁ କ'ଣ ବାସ୍ନା ଆସୁଛି ଟିକେ ଦେଖ। ସେ କହିବେ ସେଇଠୁ।
ତେଣୁ ସେଇ ଯେଉଁ ସ୍ମେଲଟା ମୁଁ ଦେଖିଲି, ଆପଣ ବିଶ୍ୱାସ କରିପାରିବେନି, ମୋ ଲୁମ ମାନେ ଶରୀର ଲୁମ ଟାଙ୍ଗୁରି ଉଠୁଛି କି ମୋ ଲୋମାଲିତ ହେଇଯାଉଛି କି ସେ ଯେଉଁ ଦୃଶ୍ୟ, ସେ ଯେଉଁ ସମୟ, ଆପଣ ମାନେ ଅନୁଭୂତି, ଏଇଟା ଗୋଟେ ସାଇ ଅନୁଭୂତିର ବହୁତ ବଡ଼ ଅନୁଭୂତି। ଆମ ପାଖରେ ବହୁତ ବହୁତ ଅନୁଭୂତି ଅଛି ଲୋକମାନଙ୍କ ପାଖରେ, କିନ୍ତୁ ଆମ ପାଇଁ ଏଇଟା ବହୁତ ବଡ଼ ଅନୁଭୂତି ଥିଲା। ଆମ ପରିବାରମାନଙ୍କ ପାଇଁ ସେଇଟା ଗୋଟେ ଆଶୀର୍ବାଦ ଥିଲା। ଯେତେବେଳେ ମୁଁ ତାଙ୍କ ହାତଟାକୁ ସ୍ମେଲ୍ ନେଲି, ମୁଁ ଦେଖିଲି, ମାନେ ମୁଁ ହୃଦୟଙ୍ଗମ କଲି ଯେ ଏଇଟା ଆକ୍ଚୁଆଲି କୌଣସି କୁକୁରର ସ୍ମେଲ୍ ନୁହଁ। ଏଇଟା ଗୋଟେ ଯେଉଁ ଭଗବାନଙ୍କୁ ସ୍ନାନ କରାଯାଏ, ଯେଉଁ ଗନ୍ଧଗୋଳା ଅଛି ଆମ ଓଡ଼ିଆ ମାନେ ଚନ୍ଦନ, ଗନ୍ଧଗୋଳା ଓ ଧୂପ ଅଗରବତୀର ଯେଉଁ ସ୍ମେଲଟା, ପୁରା ପକ୍କା ସେଇ ସ୍ମେଲ୍ ଆସୁଛି।
ଚନ୍ଦନ, ଗନ୍ଧଗୋଳା। ମୋ ପିଲାମାନେ ସେଥିରେ ହସିଲେ, ସେ ବି ଭାବିଲେ ମୋ ମାମାକୁ ଏସବୁ ମିଛ କହୁଛି। ଯେତେବେଳେ ମୁଁ ଦୁଇ ପୁଅଙ୍କୁ ଶୁଙ୍ଘେଇ ଦେଲି ମୋ ହାତ, ଦି ଜଣ ଯାକ କିଛି ସମୟ ପାଇଁ ପୁରା ଶାନ୍ତ ପଡିଗଲେ।
ଶାନ୍ତ ପଡ଼ିଗଲେ। ତେଣୁ ସେମାନେ ବି ଆଜିକା ଛୁଆ, ଆମେ ତ ଗୋଟେ ଭକ୍ତି ଆମର, ଆମେ ତାର ଭକ୍ତ, ଆମେ ବିଶ୍ୱାସ କଲୁ, କିନ୍ତୁ ସେମାନେ ବିଶ୍ୱାସ କରୁନଥିଲେ, କାହିଁକିନା ସାଇନ୍ସ ଯୁଗର ଛୁଆ ସେମାନେ। ସେମାନେ ବିଶ୍ୱାସ କଲେନି ଯାହା ଏଗୁଡ଼ା ମିଛ କଥା। କିନ୍ତୁ ଯେତେବେଳେ ସେ ସ୍ମେଲ୍ ନେଇ ସାରିଲା ପରେ ସେ ସୁଗନ୍ଧଟାରେ ସେମାନେ ହୃଦୟଙ୍ଗମ କଲେ, ନା, ଏମାନେ ହେଉଛନ୍ତି ଆକ୍ଚୁଆଲି ଭଗବାନ ଆସିଥିଲେ ଆମକୁ କଲୁ। ସେଠି ଜମା କରିକି ଆମେ ଫେର ଲାଇନରେ ଚାଲିଲୁ। ପ୍ରାୟ ଆପଣ ବିଶ୍ୱାସ କରିବେନି, ଆପଣମାନେ ତ ଯାଇଥିବେ ଶିରିଡ଼ି, ଜାଣିଥିବେ ଶିରିଡ଼ି ମନ୍ଦିରରେ ଆପଣ କେତେ ଦୂର ଚାଲି ଚାଲି ଯିବାକୁ ପଡ଼ିବ। ଆମେ କରିକି ପ୍ରାୟ 500 ମିଟର ସେଇ ଭିତରେ ଦୌଡ଼ି ଦୌଡ଼ି ଚାଲିଲୁ। ଗଲା ପରେ ଯାଇକି ତାଙ୍କର ଯେତେବେଳେ 1 ନମ୍ବର ହଲ୍ରେ ହଠାତ୍ ଆମକୁ ଲାଗିଲା ଫେର ସେଇ 3-4 ହଜାର ଲୋକ ଯେମିତି ଏକା ଜାଗାରେ ରୁଣ୍ଡ ହୋଇଛନ୍ତି। ମୋତେ ପୁରା ଗୋଟେ ଫିଲିଙ୍ଗସ୍ ଆସିଲା କି ଆରେ ଇଏ କ'ଣ, ସାଇବାବା ଆମକୁ ଦେଖେଇଦେଲେ ଯେ ପୁରା ଖାଲି। ତାପରେ ଆସିକି ଦେଖିଲା ପରେ ଯେ ଏତେ ଭିଡ଼, ଏ କୋଉଠି ଭକ୍ତମାନେ ଆସୁଛନ୍ତି।
ସେଠି ବି ହଲ୍ ଚାରିଟା ଥିଲା, 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର ହଲ୍।
ଆମେ 1 ନମ୍ବର ହଲ୍ରେ ଯେତେବେଳେ ପହଞ୍ଚିଗଲୁ, ସେତେବେଳେ ଯାଇକି ଦେଖିଲା ବେଳକୁ ସାଇବାବାଙ୍କର ପୁରା ସାମ୍ନାରେ ତାଙ୍କର ପାଲିକିର ଶୋଭାଯାତ୍ରା ଚାଲିଛି। ପାଲିକି ଶୋଭାଯାତ୍ରା ଆପଣ ବିଶ୍ୱାସ କରିବେନି, ଯାହା ଭାଗ୍ୟରେ ଥାଏ ଦର୍ଶନ ମିଳିଥାଏ। ତେଣୁ ଆମ ଭାଗ୍ୟରେ ଥିଲା। ମୁଁ ଯେଉଁ ତା ପାଖରେ ପ୍ରତିଜ୍ଞା କରିଥିଲି କି ମୋତେ ଆଜି କିଛି ଚମତ୍କାର ଦେଖାଇବ, ସେଇ ଚମତ୍କାର ସେ ଦେଖାଇଲା। ଆମେ ପାଲିକି ଶୋଭାଯାତ୍ରା ଦର୍ଶନ କଲୁ ଏବଂ ତାକୁ ବି ଭଲ ଭାବରେ ଦର୍ଶନ କଲୁ। ଦର୍ଶନ କରି ଆମେ ମନ୍ଦିରର ବେଢ଼ା ଦେଇକି ବାହାରିଲୁ। ଆସିକି ଆମେ ବେଢ଼ା ଦେଇକି ଯେତେବେଳେ, ସେତେବେଳେ ମନ୍ଦିର ବନ୍ଦ ହେବା ପାଇଁ ଥିଲା, 10ଟା ଉପରେ ହେଇଗଲାଣି, 10ଟା 10 ହେଇଗଲାଣି। ତେଣୁ ଆମେ ଯେତେ ଶୀଘ୍ର ଆସି ଆମର ମୋବାଇଲ ଏବଂ ଜୋତା ଚପଲ ଯେଉଁ ରଖିଥିଲୁ ତାକୁ ନେବା ପାଇଁ ଚେଷ୍ଟା କଲୁ, କାହିଁକିନା ଗେଟ୍ ବନ୍ଦ ହେଇଗଲା ପରେ ଆଉ ମିଳିବନି। ତେଣୁ ଆମେ ଆସି ବାହାରୁ ଆସି ଫେର 7 ନମ୍ବର ଗେଟ୍ ମାଧ୍ୟମରେ ଯାଇ ଜୋତା ଚପଲ ସେଠୁ ସଂଗ୍ରହ କରି ଆମେ ଫେର ବାପସ ଆସିଲୁ। ସେଇ ସମୟରେ ଆଉ ଗୋଟିଏ ଅନୁଭୂତି ଆପଣମାନଙ୍କୁ କହିବି ଯେ ମୋର ମିସେସ୍ ପାଖକୁ ଫୋନ୍ ଆସିଲା। କ'ଣ କହିଲେ ପିଲାମାନେ ଆପଣଙ୍କୁ?
ଭୋକ ଲାଗିଲାଣି ମାମା, ଖାଇବା ନେଇକି ଆସ।
ଫୋନ୍ ଆସିଥିଲା ଆପଣଙ୍କ ପାଖକୁ?
ହଁ।
ତମ ପାଖକୁ ଯେଉଁ ଫୋନ୍ ଆସିଥିଲା, ସେଥିରେ ପିଲାମାନେ କହିଲେ ଯେ ମାମା ଭୋକ ହେଲାଣି, ଆମେ ସେମାନେ ହୋଟେଲରେ ଥିଲେ, ଆମେ ଆସିଥିଲୁ ଦର୍ଶନ କରିବା।
ମୁଁ କହିଲି ବ୍ୟସ୍ତ ହୁଅନି ବାବା, ଆମେ ଖାଇବା ନେଇକି ଆସୁଛୁ ସାଙ୍ଗେ ସାଙ୍ଗେ।
ଆଜ୍ଞା। ତାପରେ ଆମେ ଦୁଇ ଜଣ ହୋଟେଲକୁ ଗଲୁ। ସାଇଡ଼ରେ ଗୋଟେ ହୋଟେଲ ଥିଲା, ସେଠୁ ପ୍ରାୟ 100-150 ମିଟର ଆମେ ଚାଲିଲୁ। ଚାଲିକି ଗଲା ପରେ ଗୋଟେ ହୋଟେଲକୁ ଗଲୁ। ସେତେବେଳକୁ 10:30 ବାଜିଗଲାଣି।
ହଁ।
10:30 ସମୟରେ ହୋଟେଲ ସବୁ ବନ୍ଦ ହେବା ପାଇଁ ବସିଲାଣି, ଲୋକଙ୍କର ଭିଡ଼ ବି କମିଗଲାଣି, ରାସ୍ତାଘାଟ ମାନେ ଜନଶୂନ୍ୟ ହେବାକୁ ବସିଲାଣି। ଆମେ ଦୁଇ ଜଣ ଯାଇକି ସେଠୁ ହୋଟେଲରେ ପ୍ୟାକ୍ କଲୁ ଖାନା, 4ଟା ମିଲ୍, ମୋର ଦୁଇ ପୁଅ ଏବଂ ମିସେସ୍ ଆଉ ମୋ ପାଇଁ 4ଟା ଖାଦ୍ୟ, ମାନେ ଭେଜିଟେବୁଲ୍ ଖାଦ୍ୟ ଆମେ ପ୍ୟାକ୍ କଲୁ। ହୋଟେଲରେ ମାନେ ଖାଦ୍ୟ ପ୍ୟାକ୍ କରିକି ବାହାରକୁ ଆସିଲା ପରେ ଗୋଟେ ଅଜଣା ଅଶୁଣା ବ୍ୟକ୍ତି,
ତମେ ଭିତରେ ଥିଲ, ସେ ସେତେବେଳେ ମୋ ସହିତ କଥା ହଉଥିଲେ।
ହଁ, ମୁଁ ଜାଣିନଥିଲି, କିନ୍ତୁ ମୁଁ ଯେତେବେଳେ ବାହାରକୁ ଆସିଲି, ହୋଟେଲ ବାହାରକୁ ଆସିଲି, ଦେଖିଲି ଯେ ମିସେସ୍କୁ ଜଣେ କିଏ କଥା ହେଉଛି। ତାକୁ ପଚାରିଲି, ଆରେ କ'ଣ ହେଇଛି? ମୁଁ ତାକୁ ଦେଖିଲା ବେଳକୁ ମିସେସ୍ ସେ କୌଣସି ଭାଷାରେ କହୁଛନ୍ତି, ଆମେ ବି ବୁଝିପାରିଲେ।
ତାଙ୍କ ଭାଷା ମୁଁ ବୁଝିପାରୁନଥିଲି।
ମୋତେ କେବଳ ଏତିକି ନା ସେ
ତାଙ୍କ ଏଇ ହାତଟା ବାର ବାର ସେ ମତେ ଦେଖାଉଥିଲେ, ତାଙ୍କ ସିଧା ହାତର ଆଙ୍ଗୁଳି ଫୁଲିଥିଲା।
ଖୋଲିଥିଲା। ତେଣୁ ମୁଁ ଦେଖିଲି ଯେ ସେ ଲୋକଟା ନା ମାନେ ତେଲୁଗୁ କହୁଛି, ନା ମରାଠୀ କହୁଛି, ନା ହିନ୍ଦୀ କହୁଛି, ନା ଓଡ଼ିଆ କହୁଛି, ନା ବଙ୍ଗାଳୀ କହୁଛି, କିନ୍ତୁ ଏଇ ସବୁ 4-5ଟା ଲାଙ୍ଗୁଏଜ ଆମେ କେବଳ ଜାଣିଛୁ। ସେଥିପାଇଁ ଆମେ ବୁଝିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ସେ ଭାଷାରେ ସେ କହୁନଥିଲେ। ସେ ଗୋଟେ ଏମିତି ଗୋଟେ ଭାଷାରେ କହୁଥିଲେ ଯେଉଁଥିରୁ ଆମେ କିଛି ବୁଝିପାରୁନଥିଲୁ। ଖାଲି ଏତିକି ଆମକୁ ଜଣା ମିଳିଲା ସେ ଲୋକଟିକି ବହୁତ ଭୋକ ଲାଗିଛି।
ଏବଂ ସେ କହିଛି ମୋତେ ଖାଲି ପାଟିରେ ସେ ଗୋଟେ ମାନେ ଦୃଶ୍ୟ ଦେଖେଇକି କହୁଛି ମୋତେ ଭୋକ ଲାଗିଛି, ପେଟରେ ହାତ ମାରୁଛି। ଆମେ ସେଠୁ ବୁଝିପାରିଲୁ ଏ ଲୋକଟାକୁ ବହୁତ ଭୋକ ହେଇଛି, ସେ ଖାଇବା ପାଇଁ ଚାହୁଁଛି।
ସେଠି ସାଇ ସଂସ୍ଥାନ ତରଫରୁ ମାଗଣା ଖାଇବାକୁ ବି ଦିଆହଉଛି, ସେ ସେଠିକି ନ ଯାଇକି ଆମକୁ ଆସିକି ମାଗିଥିଲେ।
ତେଣୁ ଲୋକମାନେ କେହି ସେଠି ଭୋକିଲା ରୁହନ୍ତିନି। ଆପଣମାନେ ବି ଜାଣିଥିବେ ସେଠି ଲୋକ କେହି ସାଇବାବା କରେ କେହି ଲୋକ ସେଠି ଭୋକିଲା ରୁହନ୍ତିନି, କାହିଁକିନା ତାର ସେଇଟା ଗୋଟିଏ ବହୁତ ବଡ଼ ଆଶୀର୍ବାଦ ଲୋକମାନଙ୍କ ପ୍ରତି କି ମୋ ଜାଗାରେ କେହି ଭୋକିଲା ରହିବେନି। କିନ୍ତୁ ସେ ଲୋକଟା ଭୋକିଲା କେମିତି ରହିଲା ଆପଣମାନେ ଥରେ ଚିନ୍ତା କରନ୍ତୁ। ସେ ଯେତେବେଳେ ଆମକୁ କହିଲା, ଆମେ ତାପରେ ମୋ ପକେଟରେ ତୁରନ୍ତ ହାତ ପୁରାଇଲି। ମୋ ପକେଟରେ 50 ଟଙ୍କା ଥିଲା। ମୁଁ 50 ଟଙ୍କା କାଢ଼ି ତାଙ୍କ ହାତକୁ ଦେଇଦେଲି। ସେ ବହୁତ ଖୁସି ହେଇଗଲା। ଖୁସି ହେଲା ପରେ
ସେ ଆମକୁ ଅନେଇକି ରହିଥାଏ, ଆମେ ଆଗକୁ ଆସିଲୁ।
ସେ ଆମକୁ ଅନେଇକି ରହିଥାଏ, ଆମେ ତାକୁ ପଛ କରିକି ଆଗକୁ ଚାଲିଲୁ। କିଛି ବାଟ ଚାଲି ଗଲା ପରେ ମୁଁ ମିସେସକୁ କହିଲି, ଆରେ ଦେଖ ନା, ସେ ଲୋକଟା ଆକ୍ଚୁଆଲି ଗଞ୍ଜଡ଼ କି ମଦୁଆ ଲୋକଟା ହେଇଥିବ, ହୋଟେଲକୁ ଖାଇବା ପାଇଁ ଯାଉଛି କି କୋଉଠିକି ଯାଉଛି? ମିସେସ୍ ଦେଖିଲା ଟିକେ ହୋଟେଲ ଆଡ଼କୁ ମୋଡ଼ୁଛି। ତାପରେ ଫେର ଆମେ ଜାଣିଲୁ ଯେ ହୋଟେଲ ଆଡ଼କୁ ଯାଉଛି ଲୋକଟା। ତାପରେ ଆମେ ଟିକେ ଆଗ ବାଟ ଦି ପାଦ ଆଗକୁ ଗଲା ପରେ ହୋଟେଲ ସିଧା ହେଇଗଲା।
ହୋଟେଲ ସିଧା ହେଇଗଲା ଆମର।
ଆମେ ସେଠୁ କଣେଇକି ଅନେଇଲା ବେଳକୁ ନା ହୋଟେଲ ଭିତରେ କେହି ନାହାନ୍ତି କି ରାସ୍ତାରେ ବି କେହି ନାହାନ୍ତି, କାହିଁକିନା ରାସ୍ତା ଏତେ ଗହଳି ନାହିଁ ସେତେବେଳେ, ଜନଶୂନ୍ୟ ହେଇଗଲାଣି ରାସ୍ତା।
ହୋଟେଲ ଭିତରେ କେହି ନାହାନ୍ତି ନା ବାହାରେ ବି କେହି।
10:30 କି ସେତେବେଳେ ପ୍ରାୟ 10:45, 10:40 ପାଖାପାଖି ହେଇଗଲାଣି।
10:37 ହେଲାଣି।
ସେତେବେଳେ ରାସ୍ତା ପୁରା ଖାଲି ଥିଲା। ତେଣୁ ଆମେ ଦେଖିଲୁ ସେ ଲୋକଟା ଉଭାନ ହେଇଗଲା। ତେଣୁ ଆମେ ଭଲ ଭାବରେ ବୁଝିପାରିଲୁ ଯେ ମୁଁ ଯେଉଁ ପ୍ରତିଜ୍ଞା କରିଥିଲି ସାଇ ଆସିବ ମୋତେ ଦର୍ଶନ କରିବ, ସେ ଦର୍ଶନ ମୋତେ କଲା, ଦର୍ଶନ ମୋତେ ଦେଖାଦେଲା। ଆଉ ସେଇଟା ହେଉଛି ମୋର ବହୁତ ବଡ଼ ଅନୁଭୂତି। ଆଜି ପର୍ଯ୍ୟନ୍ତ ଆପଣଙ୍କୁ ଗୋଟିଏ ଆମର ପରିବାର ତରଫରୁ ଗୋଟେ ଛୋଟ ଅଭିଜ୍ଞତା ମୁଁ ଜଣାଉଛି। କୌଣସି ଭଗବାନ, ଆପଣ ଯେକୌଣସି ଭଗବାନଙ୍କୁ ବିଶ୍ୱାସ କରନ୍ତୁ, ସେ ସାଇବାବା ହୁଅନ୍ତୁ କିମ୍ବା ସେ ବଜରଙ୍ଗବଲି ହୁଅନ୍ତୁ କିମ୍ବା
ଆମ ଯାତ୍ରା ଦୁର୍ଗା ମନ୍ଦିର ଟିମ୍ ସାରା ଆପଣଙ୍କ ଅଞ୍ଚଳକୁ ଯାଉଛନ୍ତି। ଆପଣମାନେ ଆସନ୍ତୁ, ଢେର ସାରା ମଜାମସ୍ତି ଏନ୍ଜୟ କରିବା। ଆପଣ ବି ନାଟକ ଦେଖି ଖୁସି ହେବେ। ଆମର ଫାଷ୍ଟ ନାଇଟ୍ ଯାତ୍ରା କାନ୍ଦନା ଲୁହ ସରିଯିବ। ହଁ, ସବୁ କହିଦେଲି, କୋଉଠିକି ଯିବି କହିବିନି। ଆପଣଙ୍କ ଅଞ୍ଚଳକୁ ଯାଉଛି, କଟକ ଧବଳେଶ୍ୱର କଖଡ଼ି, କଟକ ଧବଳେଶ୍ୱର କଖଡ଼ି 6, 7, 8। ଆମର 3 ଦିନ ସେଠି ଯାତ୍ରା। ଆପଣମାନେ ଆସନ୍ତୁ, ଏନ୍ଜୟ କରନ୍ତୁ, ଢେର ସାରା ମଜା ମସ୍ତି କରନ୍ତୁ। ମୋ ଚ୍ୟାନେଲ ମାଧ୍ୟମରେ ଜଣାଇବେ ନାଟକଟି ଆମର କେମିତି ହେଇଛି। ମୋ ଚ୍ୟାନେଲ ନାଁ ଦୀପିକା ନାୟକ କୁନୁ, ଆଉ ମୋ ଇନଷ୍ଟା ଆଇଡି ହେଉଛି ଦୀପିକା ଦୀପିକା 31। ଫଲୋ ବ୍ୟାକ୍ ଦେଇଦେବେ। ଯଦି ଏ ଭିଡ଼ିଓଟିରେ କିଛି ବି ଭୁଲ ଥିବ, ତାହେଲେ ମୋ ତରଫରୁ, ମୋ ଭଉଣୀ ଭିଣେଇ ତରଫରୁ କ୍ଷମା କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସନ୍ତୋଷୀ ମା।
ଦେଶର ମଣିଷ ଆମେ ସାଇବାବାଙ୍କୁ ଏତେ ମାନୁଛୁ, କାହିଁକିନା ବହୁତ ବିପଦର ଆମ ଆକଟରୁ ମାନେ ଆମକୁ ସେ ଆକଟ ଦେଇଛନ୍ତି ବହୁତ ବିପଦରୁ।
ଜଗନ୍ନାଥ। ତେଣୁ ଆମକୁ ବହୁତ ସହାୟ ହୋଇଛନ୍ତି, ତାଙ୍କୁ ବି ମାନୁ, କାଳିଆ ଠାକୁରକୁ ବି ମାନୁଛୁ। ତେଣୁ ସେଥିପାଇଁ ଆପଣଙ୍କର ପାଖରେ ଯଦି କୌଣସି ଅନୁଭୂତି ରହିଥାଏ, ତେଣୁ ଦୀପିକା ନାୟକ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପ୍ରସାରଣ କରିବେ, ତାର ୟୁଟ୍ୟୁବକୁ ସବସ୍କ୍ରାଇବ୍ କରନ୍ତୁ, ତାର ଲୋକପ୍ରିୟତା ବଢ଼ାନ୍ତୁ। ସେଥିପାଇଁ ଆପଣମାନଙ୍କୁ ଆମ ତରଫରୁ ବହୁତ ବହୁତ ଧନ୍ୟବାଦ। ଆପଣ ବହୁତ ଆପଣଙ୍କର ମୂଲ୍ୟବାନ ସମୟ ଦେଲେ, ସେଥିପାଇଁ ସାଇବାବାଙ୍କ ପାଖରେ ଆମେ ଆପଣଙ୍କ ପାଖରେ ଚିରଋଣ ରହିବୁ। ସାଇବାବାଙ୍କ ଆଶୀର୍ବାଦ ଆପଣଙ୍କ ସହିତ ସବୁବେଳେ ବନିବ। ଓମ୍ ସାଇରାମ, ଓମ୍ ସାଇରାମ।
ଓମ୍ ସାଇ।